ଆପଣଙ୍କର ବୟସ କେତେ ହେବ?
ସାହାଯ୍ୟ ସହଯୋଗ ଦେଲେ।
ଆମେ ତମକୁ ଖାଇବା ପିଇବାକୁ ଦେବୁ।
ବେକ ହାଡ଼ ବି କହୁଛନ୍ତି ଭାଙ୍ଗି ଯାଇଛି।
ଭଗବାନ ନ କରନ୍ତୁ, ଏମିତି କାହାର ନ ହଉ। ହେଉଛି ଯେଉଁଥିପାଇଁ ସେ ଚାଲିପାରୁନି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଆମେ ଆଜି ପହଞ୍ଚିଛୁ ଆସି ବଡ଼ମ୍ବା ବ୍ଲକର ଶଙ୍ଖାମେରୀ ପଞ୍ଚାୟତ କନ୍ତପଡ଼ା ଗ୍ରାମରେ। ଆଜି ଆମର ଏଠି ଆସିବାର କାରଣ ହେଲା ଯେ ଆମେ ଏଇ ବଡ଼ମ୍ବା ରାସ୍ତା ଦେଇ ଯାଉଥିବା ସମୟରେ ଆମେ ଶୁଣିବାକୁ ପାଇଲୁ ଏଇଠି ଜଣେ ଭାଇ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁଠିକି ତାଙ୍କ ଗୋଡ଼ ପୁରା ଏଇ ଅଣ୍ଟା ତଳକୁ ହିଁ ତାଙ୍କର ନାହିଁ। ସେ ତାଙ୍କୁ ଆମେ ଦେଖିବା ଆସିଲା ପରେ ହିଁ ଆମେ ଏଇଠି ଜାଣିବାକୁ ପାଇଥିଲୁ ଏଇ ଗାଁ ଭିତରେ ଆଉ ଜଣେ ଭାଇ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି।
ଗାଁ ଭିତରେ ଅଛୁ।
ସେ ଭାଇଙ୍କ ନାଁ ହେଉଛି ମନୋଜ ସାହୁ।
ହଁ, ଗାଁ ଭିତରେ ଅଛୁ, ଗାଁ ଭିତରେ।
ଏବଂ ବାପାଙ୍କ ନାଁ ହେଉଛି ମୁରଲୀ ସାହୁ। ସେ ସମ୍ପୂର୍ଣ୍ଣ ହେଉଛି ଜଣେ ଖଟିଖିଆ ପରିବାର ଏବଂ ତାଙ୍କ ଘର ଆପଣ ଦେଖିପାରୁଥିବେ।
ଆଉ ଦୁଇ ତିନି ଜଣ ଜୁଟିଲେ ତ। ସେଇ ଯୋଉ ଗାଁ ଭିତରେ ଆସିଲା ପରେ।
ଟିକେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ତାଙ୍କ ଘର ଦେଖେଇବେ। ଏଇ ଘରଟି ହେଉଛି ସେ ଭାଇଙ୍କର ଘର। ସେଇ ଜାଗାରେ ଆମେ ଠିଆ ହେଇକି ବର୍ତ୍ତମାନ ତାଙ୍କ ସହିତ କଥା ହେବା ଏବଂ ଆମେ ଯେହେତୁ ଏଠିକି ଆସିଛୁ, ଏଠି ମୋ ସାଥିରେ ବି ମୋ ଟିମ୍ ଅଛନ୍ତି। ଆମେ ଆସିଛୁ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ ତରଫରୁ।
ଚାଲିଛି, ସରୁ କଥା।
କିନ୍ତୁ ଆମେ ଏଇଭଳି ପ୍ରୟାସ ଜାରି ରଖିଛୁ କିଛି କିଛି ବ୍ୟକ୍ତିମାନଙ୍କୁ ଯେଉଁମାନେ ପୁରା ଭିନ୍ନକ୍ଷମ ଏବଂ ସମ୍ପୂର୍ଣ୍ଣ ହାତଭଙ୍ଗା କିମ୍ବା ତାଙ୍କର କୌଣସି ନିଜର କୌଣସି କ୍ଷମତା ନାହିଁ କିଛି କରିବା ପାଇଁ, ସେଇ ଜାଗାରେ ହିଁ ଆମେ ଆସି ଆମ ଟିମ୍ ପହଞ୍ଚୁଛୁ। ଏବଂ ମୋ ସାଥିରେ ମୋ ସାର୍ମାନେ ଅଛନ୍ତି, ମୋ ସାଥିରେ ଜିତୁ ସାର୍ ଅଛନ୍ତି ଏବଂ ମୋ ସାଥିରେ ଅଶୋକ ସାର୍ ଅଛନ୍ତି, ଯିଏକି ତିଗିରିଆରୁ ଆସିଛନ୍ତି। ଇଏ ହେଉଛନ୍ତି ଆମ ଟିମ୍। ଏବଂ ମୁଁ କିଛି ବକ୍ତବ୍ୟ କହିବା ପାଇଁ କିଛି ଜିତୁ ସାର୍ଙ୍କୁ କହିବି। ଜିତୁ ସାର୍ କିଛି କହିବେ।
ନମସ୍କାର ଫ୍ରେଣ୍ଡସ୍, ଆମେ ଛୋଟିଆ ପ୍ରୟାସଟି କରିଛୁ, ଲୋକମାନଙ୍କ ପାଖରେ କେମିତି ସାହାଯ୍ୟ ସହଯୋଗ ପହଞ୍ଚି ପାରିବ, ଲୋକମାନେ କେମିତି ୟା ଦ୍ୱାରା କିଛି ଉପକୃତ ହେବେ। ସେଥିପାଇଁ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆସୁଥିଲୁ ରାସ୍ତାରେ ଜାଣିବାକୁ ପାଇଲୁ କିଛି ଇଏ ମାନେ ଲୋକମାନେ କହିଲେ କି ଏମିତି ଗାଁରେ ଅଛନ୍ତି, ଏମିତି ଇଏ ହେଇଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଇଛି ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି, ଚଳିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଆମ ଫଣ୍ଡ ତରଫରୁ ଆମେ ଆସିଲୁ କିଛି ତାଙ୍କୁ ସାମଗ୍ରୀ ଦେବା ପାଇଁ। ନାଇଁ, ଗୋଟେ ଗୋଟେ ପୁରା ଏଇଟା ଭିତରେ ଥାଉ।
ଏଇଟା ଅଛି, ଏଠି ଦେଖେଇଛି, ମୁଁ ଦେଖେଇଦେବି। ଏଇଟା କିଛି ଅସୁବିଧା ନାହିଁ। ଏଇଟା କ'ଣ ଅଛି? ଛତା କ'ଣ?
ହଁ।
ଇଏ ହେଉଛି ଏଇ ଛୋଟିଆ ସାମଗ୍ରୀଟା ଅଛି, କାହିଁକିନା ଆମେ ସେତେ ତେୟାରରେ ଆସିନଥିଲୁ। ଆକ୍ଚୁଆଲି ଆମେ ରିଟର୍ଣ୍ଣ ଯାଉଥିଲୁ ଘରକୁ, କିନ୍ତୁ ରିଟର୍ଣ୍ଣ ଗଲା ସମୟରେ ଆମେ ଶୁଣିବାକୁ ପାଇଲୁ। ଫିର୍ ବି ତାଙ୍କ ସହିତ ଆମେ ସେ ପ୍ରଥମ ଥର ଟିକେ ଯୋଗାଯୋଗ ହେଇକି ଯାଉଛୁ। ନେକ୍ସଟ ଟାଇମ୍ ତାଙ୍କ ସହିତ ଆମେ ଆସି ପହଞ୍ଚିବୁ, ତାଙ୍କ ସହିତ ପୁଣି ପୁନର୍ବାର ଭେଟ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କ ସହିତ ଦେଖିବା, ତାଙ୍କ ଘରକୁ ଯିବା ଏବଂ ତାଙ୍କ ଘର ଦେଖିବା ଏବଂ ସେ ବି କେଉଁଭଳି ଅସୁବିଧାର ସମ୍ମୁଖୀନ ହେଇ ରହୁଛନ୍ତି। ଏବେ ଚାଲନ୍ତୁ ଭାଇଙ୍କଠୁ ପଚାରି ବୁଝିବା କିଛି, ଭାଇଙ୍କର ହାତ କେବେଠୁ ଏଇଭଳି ହେଲାଣି, ଯେଉଁ ପୋଲିଓ ମାତ୍ରା ବର୍ତ୍ତମାନ ତାଙ୍କର ଅଛି ସେ କେବେଠୁ ହେଲାଣି, ସେ ଜନ୍ମରୁ ହେଇଛି ନା ଏବେ ଜନ୍ମ ପରେ ହେଇଛି, ଆଉ ସେ ଭାଇଙ୍କଠୁ ବର୍ତ୍ତମାନ ପଚାରିକି କିଛି ବୁଝିବା। ଭାଇ, ଆମ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କ ବିଷୟରେ ଆମେ କିଛି ବାଟରୁ ଶୁଣିଲା ପରେ ଆପଣଙ୍କ ପାଖରେ ଆସି ପହଞ୍ଚିଲୁ। ଏବେ ଭାଇ, ଆପଣଙ୍କର କିଛି କହିବାର ଅଛି ଆମ
ଆକ୍ଚୁଆଲି ଆପଣଙ୍କର କ'ଣ ହେଇଛି, ମାନେ ହାତଟା କ'ଣ ଟିକେ ଦେଖେଇଲେ, ହାତଟା କ'ଣ ହେଇଛି, କେମିତି ହେଇଛି? ଏଇ ହାତଟା କାମ କରୁନି ଆପଣଙ୍କର, ଏଇ ହାତଟା ବିଲକୁଲ କାମ କରୁନି। ମାନେ ଏଇଟା କେବେଠାରୁ, ପିଲାଦିନୁ ନା ଏଇଟା? ପିଲାଦିନୁ ଆପଣଙ୍କ ଏଇଟା ତାମାନେ ପୋଲିଓ, ପୁରା ପିଲା ଜନ୍ମରୁ ପୋଲିଓ। ଆଚ୍ଛା, ୟା ଦ୍ୱାରା ଆପଣ ହଇରାଣ ତ ହେଉଥିବେ ନା, କାମ ବି କିଛି କରିପାରୁନଥିବେ? କିଛି କରିବେ ନା, କାମ ଧନ୍ଦା କ'ଣ କରିପାରୁଛନ୍ତି ନା କିଛି କରିପାରୁନାହାନ୍ତି? ଆଉ ଆପଣ କେମିତି ଚଳୁଛନ୍ତି, ମାନେ କାମ ଫାମ କିଛି କରି ଯାଉଛନ୍ତି କି ନା?
ଆପଣଙ୍କୁ ଲୋକମାନେ କାମ କରିବାକୁ ଡାକନ୍ତି?
ନା।
ଆଉ
କେମିତି ଡାକିବେ? ଏ ଅବସ୍ଥାରେ କ'ଣ କାମ କରିପାରିବେ?
ତଥାପି କେହି ଦୟା ପାଇକି ସେମିତି ଡାକନ୍ତି ନା ନାଇଁ କାମ କରିକି ଆସନ୍ତି?
ଗୋଟେ ହାତ କ'ଣ କରିବି?
ଆଚ୍ଛା, ତ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଏଠି ଅଛି? ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ମିଳୁଛି?
ସରକାର ସହାୟତା କ'ଣ ମିଳୁଛି? ଭତ୍ତା?
ଭତ୍ତା ମିଳୁଥିଲା, ଚାଉଳ ମିଳୁଛି।
ଭତ୍ତା କେତେ?
ଖାଲି ଭତ୍ତା ଆଉ ଚାଉଳ ମିଳୁଛି।
ଆଉ
ଆଚ୍ଛା, ମୁଁ କ୍ୟାମେରାମ୍ୟାନ୍ କହିବି, ସେଠି ତାଙ୍କ ଗୋଡ଼ ବି ଅଛି, ଦେଖନ୍ତୁ ଗୋଡ଼ ବି ଅଛି, ଗୋଡ଼ ବି ଦେଖେଇବେ।
ଡାହାଣ ପଟ ଗୋଡ଼ ଏବଂ ଡାହାଣ କାମ କରୁନି।
ଗୋଡ଼ଟା ଦେଖନ୍ତୁ, ବାଁ ପଟ ତାଙ୍କର, ଡାହାଣ ପଟ ହାତ, ଡାହାଣ ପଟ ଗୋଡ଼ କାମ କରୁନି।
ବହୁତ ଆଗରୁ ଦେଖେଇ ଦେଖେଇଥିବେ। ଡକ୍ଟର ଦେଖିଲା ପରେ ବି କିଛି କାମ
ସବୁବେଳେ ବୁଲା ହେଇଛି।
ଆଚ୍ଛା, ଆପଣଙ୍କର ବାପା ଆଉ ମା କ'ଣ କରନ୍ତି?
ଜମିବାଡ଼ି କାମ।
ବିଲବାଡ଼ି ଆଉ।
ବିଲବାଡ଼ି କରନ୍ତି।
ସେଇଥିରୁ।
ଆଚ୍ଛା, ଆପଣ ଯେଉଁ ରହୁଛନ୍ତି ଏଇ ଘରେ ରହୁଛନ୍ତି, ଜରି ପକା ଘରେ ନୁହେଁ କି? ଆପଣ ଏଇ ଘରେ ରହୁଛନ୍ତି ନୁହେଁ କି? ଏଇ ଘର ଆପଣଙ୍କୁ ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ମିଳିନି?
ନା।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି?
ଏଇଟା ତ ସବୁ କଟିଗଲା।
ଆଚ୍ଛା, ଆସିଥିଲା, କଟିଗଲା।
ଦିଥର ଚାଲିଥିଲା।
ଆଚ୍ଛା, ଆପଣ ଏଇ ଘରେ ବି ରାତିରେ ଶୁଆଶୁଇ କରୁଛନ୍ତି?
ଏଥିରେ ପାଣି ଫାଣି ଗଳୁନି ତ? ଏବେ ଜରି ପକେଇ ଦେଇଛନ୍ତି ଗୋଟେ।
ପଡ଼ିଛି। ଠିକ୍ ଅଛି, ଆମେ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଆସିଥିଲୁ। ଆମେ ଦେଖିଲୁ ଆପଣଙ୍କର ତ ଏଇଭଳିଆ, ଆମେ କିଛି ରାସନ ଜିନିଷ ଇଏ କରିଛୁ, ଯାହାକି ଦେବା ଆଉ।
ଆପଣଙ୍କୁ କେତେ ବୟସ ହେଲାଣି?
10 20 ଭିତରେ, 30 ଭିତରେ ହେବ ଆଉ।
ଭାଇଙ୍କର ଠିକ୍ ସେ ବୟସ ମନେ ନାହିଁ, ତେଣୁ ତାଙ୍କ ବାପା ଏବଂ ମା ବି ନାହାନ୍ତି। ସେ ବର୍ତ୍ତମାନ କର୍ମକ୍ଷେତ୍ରରେ ଯାଇଛନ୍ତି, ମୂଲିଆ ମଜୁରୀ ଖଟିଲେ ସେମାନେ ଖାଆନ୍ତି। ଏବେ ବି ଆମେ ଆସି ପହଞ୍ଚିଲା ପରେ ତାଙ୍କ ଗାଁରେ, କିନ୍ତୁ ତାଙ୍କ ବାପା ମାଆକୁ ଆମେ ଦେଖିପାରିନୁ। ତାଙ୍କ ବୁଢ଼ୀ ମା ଜଣେ ଥିଲେ, ସେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇ ଭାଇଙ୍କ ସହିତ ଯୋଗାଯୋଗ କଲୁ, କିନ୍ତୁ ତାଙ୍କ ବାପା ମା ଏବେ ବି କର୍ମକ୍ଷେତ୍ରରେ ଅଛନ୍ତି, ବିଲକୁ ଯାଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଫ୍ରେଣ୍ଡସ୍, ଆମ ଟିମ୍ ଆଜି ପହଞ୍ଚିଲା ପରେ ଆମ ପାଖରେ ତ ବେଶୀ କିଛି ଜିନିଷ ନଥିଲା, ଫିର୍ ବି ଶେଷ ଶେଷିଆ କିଛିଟା ଜିନିଷ ଥିଲା। ତ ଏଠି ଆମେ ଆସିଲା ପରେ ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ। କିଛି ଡ୍ରେସ୍ ଦୋକାନକୁ ବି ଖୋଜିଲୁ, ଏଠି ବି ବନ୍ଦ, କାହିଁକିନା ଏଠୁ ବଡ଼ମ୍ବା ପାଖାପାଖି 10 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ। ସେଥିପାଇଁ ଆମେ ଯିବାକୁ ବି ଅସୁବିଧା ହେଲା, ଯେଉଁଟାକି ଆମେ ନେକ୍ସଟ ଟାଇମ୍ରେ ଆସିଲେ ପୁଣି ଭାଇଙ୍କ ପାଇଁ କିଛିଟା ଦେବା ପାଇଁ ଆୟୋଜନ କରିବୁ। କିନ୍ତୁ ଏବେ ଆମ ପାଖରେ କିଛିଟା ସାମଗ୍ରୀ ଥିଲା। ଏଇ ଯେଉଁ ସାମଗ୍ରୀ ଆପଣ ଦେଖୁଛନ୍ତି, ଏଇ ସାମଗ୍ରୀକୁ ଆମେ ଦେଇକି ଯାଉଛୁ। ଏଥିରେ କିଛି ଅଛି ଆମ ପାଖରେ ଅଟା, ବେସନ ଏବଂ ସୋୟାବିନ୍, ଏଠି ବିସ୍କୁଟ, ଏଠି ସିମେଇ।
ଇଏ ଅଛି ବିସ୍କୁଟ ପ୍ୟାକେଟ୍।
ଏଟା ଇଏ ଗୋଟେ ବର୍ଷା ଦିନ ପାଇଁ ଗୋଟେ ଛତା ଅଛି।
ଇଏ ଅଛି ବ୍ରେଡ୍ ଗୋଟେ, ଏବଂ ବର୍ଷା ଲାଗି ଛତା ଟିକେ ରଖନ୍ତୁ।
ଚୁଡ଼ା। ଆମେ ଏଇତକ ଜିନିଷ ହିଁ ଭାଇଙ୍କି ଆମେ ଦେଇକି ବର୍ତ୍ତମାନ ଦେଇକି ଯାଉଛୁ।
ଇଏ ଅଛି ବଡ଼ି ଏବଂ
ଏଟା ବେସନ, ବେସନ ଅଛି। ମାଉସୀ, ଧରନ୍ତୁ।
ଆଉ ଆମ ଭାଇଙ୍କ ସାଥିରେ ଭାଇଙ୍କର ବୁଢ଼ୀ ମା ଅଛନ୍ତି, ଆପଣ ଜେଜେମା ଦେଖିପାରୁଥିବେ। ମା, ଆପଣଙ୍କର ବୟସ କେତେ ହବ?
ମୁଁ ଜାଣିପାରୁନି, ଆଗଣାଥ ପଣ୍ଡା ମନେ ନାହିଁ।
80 ପାଖାପାଖି ହବଣି ଆଉ।
ଆପଣଙ୍କ ବୟସ ପାଖାପାଖି ମୁଁ ଭାବୁଛି 70ରୁ 80 ବର୍ଷ ବୋଧେ ହବ।
ହଁ।
ସେଇଆ ହବ। ଆଚ୍ଛା, ଆପଣଙ୍କ ଇଏ ଅଛନ୍ତି ନା ନାହିଁ, ମଉସା ଅଛନ୍ତି ନା ନାହିଁ?
ମରିଲାଣି ପରା, ମୋ ମରି କହୁଥିଲି।
ମଉସା ଚାଲି ଯାଇଛନ୍ତି।
ହଁ।
ଆଚ୍ଛା। ତ ଫ୍ରେଣ୍ଡସ୍, ଏଇ ହେଉଛି ଆମ ପ୍ରୟାସ, ଆମ ଟିମ୍ର ପ୍ରୟାସ ହେଉଛି ଏଇଆ। ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କ ଅଞ୍ଚଳରେ କିଛି ନା କିଛି ଅସୁବିଧା କାହାର କୌଣସି ବ୍ୟକ୍ତି ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଆମ ମାଧ୍ୟମରେ ଆମ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଟିମ୍କୁ ଜଣାଇବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମେଲ୍ ନମ୍ବର ବି ରହୁଛି, ମୋବାଇଲ ନମ୍ବର ବି ରହୁଛି, ଆପଣ ଡାଇରେକ୍ଟ ବି ଆମ ସହିତ ଯୋଗାଯୋଗ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଘର ଯେଉଁ ଘରେ ରହୁଛନ୍ତି। ବର୍ତ୍ତମାନ ବର୍ଷା ଦିନ ଚାଲିଛି, କିନ୍ତୁ ସେ ବର୍ଷା ଦିନ କେତେ ଅସୁବିଧାରେ ରହୁଛନ୍ତି ଆପଣ ଦେଖିପାରୁଥିବେ। ଘରଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଉପରେ, ଭଗ୍ନ ଅବସ୍ଥାରେ ଅଛି। ତା ଉପରେ ବି ଗୋଟିଏ ଜରି ପଡ଼ିଛି ଏବଂ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ କବାଟ ବି ଲାଗିଛି, ଯେଉଁ କବାଟରେ କିଛି ତାର ଅବସ୍ଥା ହିଁ ନାହିଁ, କିନ୍ତୁ ଉପରୁ ବହୁତ ଗୁଡ଼ିଏ କଣା ହେଇଯାଇଛି। କିନ୍ତୁ ଏଇ ଜାଗାରେ ହିଁ ସେ ଭାଇ ହିଁ ରହୁଛନ୍ତି।
ଭାଇଙ୍କ ଇଏ ସରିଲା ପରେ, ଆସିଲା ପରେ ଆମେ ଦେଖିଲୁ ଆଉ ଜଣେ ମଉସାଙ୍କୁ ଦେଖିବାକୁ ପାଇଲୁ, ଯିଏକି ଅକ୍ଷମ ଅଛନ୍ତି। ଚାଲନ୍ତୁ, ମଉସାଙ୍କ ପାଖକୁ ଯିବା, କ'ଣ ତାଙ୍କର ଅସୁବିଧା ହେଇଛି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି ଦେଖିବା, ପଚାରିବା, ବୁଝିବା। ଆସନ୍ତୁ ମଉସା, ନମସ୍କାର। ଆପଣଙ୍କ ନାଁ କ'ଣ? ଲକ୍ଷ୍ମୀଧର ସାହୁ। କ'ଣ ଅସୁବିଧା ହେଇଛି?
ଅଣ୍ଟାଟା ତ ଭାଙ୍ଗି ଯାଇ ଚାଲି ହେଉନି।
ଅଣ୍ଟା ଭାଙ୍ଗି ଯାଇଛି, ଆପଣ ଚାଲି ପାରୁନାହାନ୍ତି।
ତେଣୁ ଆପଣଙ୍କର କ'ଣ ସମସ୍ୟା? ଆପଣଙ୍କୁ ଦେଖିଲା ପରେ ତ ଲାଗୁଛି ବହୁତ କିଛି ସମସ୍ୟା ଆପଣଙ୍କର ଅଛି, କିନ୍ତୁ ଆପଣ ଅଣ୍ଟା ଭାଙ୍ଗିଗଲା ପରେ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ପଇସା ଅଭାବରୁ କରିପାରିଲେ ନାହିଁ। ଆପଣଙ୍କ ବୟସ କେତେ ଆଜ୍ଞା ହେବ?
62।
ଯାଇଥିଲେ ମେଡ଼ିକାଲ, ଦେଖେଇଥିଲେ ଡକ୍ଟର? ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଅଛି? ଆୟୁଷ୍ମାନ କାର୍ଡ଼ ଥିଲେ ତ ଆପଣଙ୍କର ହେଇପାରିବ ସବୁ, ଆପଣଙ୍କର ପଇସା ଦରକାର ହେଇପାରିବ ଓ ନେବାକୁ ଆପଣଙ୍କର
ଆପଣଙ୍କର ପୁଅ ଝିଅ କେହି ନାହାନ୍ତି?
ପୁଅଟିଏ ଅଛି, ସେ କୁଆଡ଼େ ବୁଲୁଛି, କ'ଣ କରୁଛି ସେ ପଚାର।
ପୁଅ କେତେ ବର୍ଷର ପୁଅ?
ସେ ବଡ଼ ହେଇଗଲାଣି।
ବଡ଼ ହେଇଯିବଣି ତ ପୁଅ? ପଚାରୁନାହାନ୍ତି ସେ?
ପୁଅ ବାହା ହେଇନି?
ବାହା ହେଇଛି।
ବୋଉ, ପୁଅ ବୋହୂ ବାହାରେ ରହୁଛନ୍ତି। ପୁଅ ବୋହୂ ଆସୁନାହାନ୍ତି ଘରକୁ, ପଚାରୁନାହାନ୍ତି?
ଆଚ୍ଛା, ହଉ ତାହେଲେ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
କ'ଣ ମିଳୁଛି ଚାଉଳ ପୁଞ୍ଜେ।
ଯାହା ଭତ୍ତା ମିଳୁଥିବ ଆପଣଙ୍କୁ?
1000 ଟଙ୍କା ଟିକେ ମିଳୁଛି।
ଆଚ୍ଛା ମାଉସୀ, ଆମେ ଯଦି ଆପଣଙ୍କୁ ମେଡ଼ିକାଲ ନେବାର ବ୍ୟବସ୍ଥା କରିବୁ, ଆପଣ ଯିବେ?
ହଁ।
ଆପଣଙ୍କ କାର୍ଡ଼ ଅଛି ତ?
ହଁ।
ଆମେ ନେବା ବ୍ୟବସ୍ଥା ଆମେ କରିଦେବୁ। ଆପଣ ଯାଇକି ମେଡ଼ିକାଲରେ ଇଏ କରିବେ। ମାନେ କ'ଣ ଅସୁବିଧା ହେଇଛି କ'ଣ, ଆମେ ସେ ଅନୁସାରେ ମେଡ଼ିକାଲ ଡକ୍ଟରଙ୍କ ସହିତ ଇଏ ଅଣ୍ଟା ପୁରା ଭାଙ୍ଗି ଯାଇଛି, ଅଣ୍ଟା ଅପରେସନ୍ ହେବ।
ଅଣ୍ଟାଟା ଚାଲୁନି।
ହେଇଯିବ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ଆପଣ ହେଇପାରିବେ। ତେଣୁ ଆମେ ଯଦି ଚେଷ୍ଟା କରିକି ଆପଣଙ୍କୁ ନେଇପାରିବୁ, ଆପଣ ଯିବେ ତ?
ହଁ।
ହଉ ତାହେଲେ ଇଏ ଗୋଟେ ମଉସା।
ଠିକ୍ ଅଛି ମଉସା, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ମେଡ଼ିକାଲ ନେବା ପାଇଁ। ଆମେ ତ ଅଲଗା କାମରେ ଆସିଥିଲୁ, ଭାଇଙ୍କୁ ଇଏ କରି ଆସିଥିଲୁ, ଆପଣ ହଠାତ୍ ଆପଣଙ୍କୁ ଦେଖିଲୁ। ଆମେ ଫିର୍ ବି କିଛିଟା ଇଏ ସାମାନ ଆମେ ଆଣିଛୁ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିକି ଦେଇ ଯାଉଛୁ। ପ୍ଲସ୍ ଆପଣଙ୍କୁ ଆଜ୍ଞା ହଁ, ମୁଁ ଦେଖୁଛୁ, ଏଇଟା ଘର ଭାଙ୍ଗି
ଘର ବି ଦେଖୁଛୁ, ଆପଣଙ୍କର ଘର ବି ଅବସ୍ଥାରେ ଅଛି।
ଟିକେ ଭିତରେ ଦେଖନ୍ତୁ।
ହଉ, ମଉସା ରିକ୍ୱେଷ୍ଟ କରୁଛନ୍ତି ଯେ ତାଙ୍କ ଘର ଭିତରେ ଦେଖିବା ପାଇଁ। ଚାଲନ୍ତୁ ଟିକେ ତାଙ୍କ ଘର ଦେଖି ଦେଇକି ଆସିବା କ'ଣ କେମିତି ଅଛି। ମାଉସୀ, ଚପଲ ଯାଉଛି ନା କାଢ଼ିଦେବୁ?
ଆରେ ହେ, ମଉସାଙ୍କର ଘର ଦ୍ୱାର ବି ନାହିଁ, ଭାଙ୍ଗି ଭୁଙ୍ଗି ଯାଇଛି।
ଦେଖନ୍ତୁ, ମଉସାଙ୍କର ଘର ନାହିଁ, ଭାଙ୍ଗି ଯାଇଛି, ବହୁତ ଅସୁବିଧା ରହୁଛନ୍ତି। ଏଠି ମୁଁ କହିବି ଆମର କ୍ୟାମେରାମ୍ୟାନକୁ ଦେଖେଇବେ କେଉଁ ଟାଇପ୍ର ଭାଙ୍ଗିଛି, କେମିତି ପାଣି ବାହାରୁଛି, କାଦୁଅ ଫାଦୁଅ ହେଇଯାଇଛି।
ଘର ଦ୍ୱାର
ଏଠି ମଉସାଙ୍କର ଭାଙ୍ଗି ଯାଇଛି, କିଛି ଘର ନାହିଁ, ପାଲ ପଡ଼ିଛି, ଏଠି ପାଲ ପଡ଼ିଛି।
ହଁ, ହଉ ତ ଦେଲି ଘର ଭିତରକୁ।
ଏଇ ମୁଁ କ୍ୟାମେରାମ୍ୟାନକୁ କହିବି ଏ ଘରଟି ଦେଖେଇବେ।
ହଁ, ମୁଁ ଏଇ ଘର ଏଇପଟ ଦେଖା କରୁ।
ଏଇ ଗୋଟିଏ ଘର ଦେଖନ୍ତୁ, ମଉସା ଏଇ ଗୋଟିଏ ଘର ଭିତରେ ଏଇଠି ଠାକୁର ରଖିଛନ୍ତି, ପୂଜା କରୁଛନ୍ତି, ଏଇ ଘର ଭିତରେ ରହିଛନ୍ତି। ଏପଟେ କିଛି ସାମାନ ତାଙ୍କର ଅଛି। ଏଇ ଘରେ ମଉସା ମାଉସୀ ଦୁଇ ଜଣ ଏଇ ଘରେ ଚଲୁଛନ୍ତି, ଆଉ ତାଙ୍କର ଘର ନାହିଁ। ଉପରକୁ କହି ବହୁତ ପୁରୁଣା ଏଇଟା ହେଲାଣି, ପାଣି ବହୁଛି, ମାଟି ଘର, ପାଣି ବହୁଛି ତାଙ୍କର।
ମାଟି ଖସୁଛି।
ଏପଟେ କହିବି କ୍ୟାମେରାମ୍ୟାନକୁ ଦେଖେ, ଏପଟେ କିଛି ମାଟି ବି ତାଙ୍କର ଛାଡ଼ି ଯାଇଛି, କାନ୍ଥ ଖସୁଛି, ଅତଡ଼ା ଖସୁଛି, ବହୁତ ଅସୁବିଧା ଭିତରେ ଅଛନ୍ତି। ପାଖରେ ପୁଅ ବୋହୂ କେହି ବି ନାହାନ୍ତି ତାଙ୍କ ପାଖରେ, ନା ପୁଅ ନା ଝିଅ ନା ଗୋଟିଏ ପୁଅ ତାଙ୍କର ଅଛି, କିନ୍ତୁ ସେ ପୁଅ ବୋହୂ ଆସୁନାହାନ୍ତି କି ପଚାରୁନାହାନ୍ତି। ଆଉ ମାଉସୀ କାନ୍ଦନ୍ତୁନି, ମାଉସୀ କାନ୍ଦନ୍ତୁନି, କାନ୍ଦନ୍ତୁନି।
ମଉସାଙ୍କର ତ ଘର ଦ୍ୱାର କିଛି ନାହିଁ କହିଲେ ଚଳେ, ବହୁତ ଅବ୍ୟବସ୍ଥା ଭିତରେ ମଉସା ଅଛନ୍ତି। କୌଣସି ସରକାରୀ ସାହାଯ୍ୟ ବି ମଉସାଙ୍କୁ ମିଳିନି। ବର୍ତ୍ତମାନ ଏ ଘର ଦେଖନ୍ତୁ, ଏ ଘରର ଅବସ୍ଥା ଦେଖନ୍ତୁ, ଜୀବନ ବିପନ୍ନ ଅବସ୍ଥାରେ ରହୁଛନ୍ତି। କେତେବେଳେ ବି ଏ ଘର କ'ଣ ହେବ, ୟା ଭିତରେ ରହିଲେ କେତେବେଳେ ବି ଭାଙ୍ଗି ପଡ଼ିବ, କ'ଣ ହେବ କିଛି କହିହେଉନି। ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ଯେଉଁ ଅବସ୍ଥାରେ ଅଛି, ଓଦା କାନ୍ଥ ଭାଙ୍ଗି ଯାଇଛି, ତା ଭିତରେ ଏଠି କେଉଁ ଅବସ୍ଥାରେ ଇଲେକ୍ଟ୍ରିକ୍ କାନ୍ଥ ଅଛି, ଏ ବି କେଉଁ ମୁହୂର୍ତ୍ତରେ କ'ଣ ବି ହେଇଯାଇପାରେ, ବିପଦ ଘଟିଯାଇପାରେ, କିଛି କହିହେଉନି। ତେଣୁ ସମସ୍ତଙ୍କୁ ଆମେ ତ ଯେତିକି ସାହାଯ୍ୟ କରିବା କଥା କରିପାରିବା, ଆମର ସାମର୍ଥ୍ୟକୁ ଦେଖି ଆମେ କରିପାରିବା, କିନ୍ତୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଯେ ଏଇଭଳି ଲୋକମାନଙ୍କୁ କିଛି କିଛି ସମସ୍ତଙ୍କର ସାହାଯ୍ୟ ହାତ ଦରକାର। ସରକାରଙ୍କର ବି ସାହାଯ୍ୟ କିଛି ପାଇଲେ ସେ ଉପକୃତ ହେଇପାରିବେ। ତେଣୁ ଆମେ ତ ପ୍ରଥମ ଥର ଆଜି ମଉସାଙ୍କୁ ଭେଟିଛୁ, ତାଙ୍କ ବିଷୟରେ ସମସ୍ତ ବିବରଣୀ ଆମେ ପାଇଲୁ। ବହୁତ କଷ୍ଟ ବି ଲାଗୁଛି ଦେଖିକି, କିନ୍ତୁ ତାପରେ ମଧ୍ୟ ଯେତିକି ସାମର୍ଥ୍ୟ ଆମେ ଆସିଥିଲୁ ହଠାତ୍, ପୁଣି ଆମେ ନେକ୍ସଟ ଚିନ୍ତା କରିବୁ ଆଉ କିଛି ଅଧିକ ହେଲ୍ପ କରିବା ପାଇଁ। କିନ୍ତୁ ଆଜି ଯେହେତୁ ପ୍ରଥମ ଥର ଆସିଛୁ, ମଉସାଙ୍କୁ କିଛି ବ୍ୟବସ୍ଥା କରିକି ଯାଉଛୁ। ଏବଂ ମାଉସୀ ବି ଅଛନ୍ତି, କାନ୍ଦୁଛନ୍ତି ଦୁଃଖରେ, ଆଉ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ସାହାଯ୍ୟ କରିବାକୁ ତାଙ୍କ ପାଖରେ କେହି ନାହାନ୍ତି।
ଆଚ୍ଛା, ମୁଁ ମାଉସୀଙ୍କୁ ପଚାରିବାକୁ ଚାହିଁବି, ଶୁଣିବାକୁ ପାଇଲୁ ତାଙ୍କର ପୁଅ ବୋହୂ ଅଛନ୍ତି କିନ୍ତୁ ପଚାରୁନାହାନ୍ତି। ମୁଁ ମାଉସୀଙ୍କୁ ପଚାରିବାକୁ ଚାହିଁବି କ'ଣ ଅସୁବିଧା ହେଇଛି, ପୁଅ କାହିଁକି ଆସୁନାହାନ୍ତି, କ'ଣ ହେଇଛି, କ'ଣ ମାଉସୀ କିଛି କହିବେ?
ସେ କହୁଛନ୍ତି, ପୁଅ କହୁଛି ତମେ ମୋ ପାଇଁ କ'ଣ ରଖିଛ, ଆମେ ତମକୁ ଖାଇବା ପିଇବାକୁ ଦେବୁ।
କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି। ପୁଅ ବୋହୂ କହୁଛନ୍ତି କ'ଣ ରଖିଛ ଯେ ଆମେ ତୁମକୁ ପଚାରିବୁ।
ସେ କୁଆଡ଼େ ଗଲେ ଆମେ ପାଉନୁ।
ପାଉନାହାନ୍ତି? କେତେ ଦିନ ହେଲାଣି?
ସିଏ ଗଲେଣି 2, 3, 4 ବର୍ଷ।
4 ବର୍ଷ ହେଇଗଲାଣି।
ଏମାନେ କିଛି କରିନାହାନ୍ତି ବୋଲି ସେ କହିବା କଥା, ତମେ ତ ଆମ ପାଇଁ କିଛି କରିନ, ତେଣୁ ଆମେ କ'ଣ ତୁମକୁ ଖାଇବାକୁ କେଉଁଠୁ ଆଣିବୁ ଦେବୁ, ଏଇଆ ସେ କହୁଛନ୍ତି। ଆଉ
ଆଜିକା ଦିନରେ ବି ଏମିତି ଅଛନ୍ତି, ଶୁଣିକି ବହୁତ ଦୁଃଖ ଲାଗିଲା। ପୁଅ ବୋହୂ ଅଛନ୍ତି ଯେ କି କୌଣସି ପୁଅ ବୋହୂ ଏମିତି କରନ୍ତୁନି। ମୁଁ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, କୌଣସି ପୁଅ ବୋହୂ ଏମିତି କରନ୍ତୁନି। ମାଉସୀଙ୍କ ଦୁଃଖ ଶୁଣିକି ଆମକୁ ବି ବହୁତ ଦୁଃଖ ଲାଗୁଛି। ମାଉସୀ କାନ୍ଦି ପକେଇଲେଣି ତାଙ୍କ ଇଏ ଛାଡ଼ିକି, ବହୁତ ଦୁଃଖ ଲାଗୁଛି। କାଲି ଭଗବାନ ନ କରନ୍ତୁ ଏମିତି ଆପଣମାନଙ୍କର ବି କାହାର ଇଏ ହେଇପାରେ, ଏମିତି ଆସିପାରେ। ଆଜିକା ଦିନରେ ଦେଖନ୍ତୁ ମାଉସୀ, ମଉସା ମାଉସୀ କେତେ ହଇରାଣ ହେଉଛି। ମୁଁ ଆପଣଙ୍କୁ ଦେଖେଇଲି କେତେ ଭାଙ୍ଗି ଯାଇଛି, ପଡ଼ିଛି, କେତେ ହଇରାଣ ଭିତରେ ଅଛନ୍ତି। ଆଉ ମୁଁ ରିକ୍ୱେଷ୍ଟ ବି କରିବି, ଯଦି ତାଙ୍କ ପୁଅ ବୋହୂ ଏ ଭିଡ଼ିଓ ବି ଦେଖୁଛନ୍ତି, ଆମ ମାଧ୍ୟମରେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଖରେ ପହଞ୍ଚୁଛି, ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଆସନ୍ତୁ। ଆପଣଙ୍କ ବାପା ବୋଉ ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ଦୁଃଖ ଦେଖି ଆମକୁ ବି ଦୁଃଖ ଲାଗୁଛି, ଆମେ ବି କାନ୍ଦି ପକାଉଛୁ। ମାନେ ଏତେ କଷ୍ଟ ଭିତରେ ଅଛନ୍ତି, ଆମେ ବି ସହିପାରୁନୁ। ଆପଣ ପୁଅ ବୋହୂ ହେଇକି କେମିତି ବାହାରେ ଅଛନ୍ତି, କେମିତି ସହୁଛନ୍ତି ଏଇଟା? ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆସନ୍ତୁ, ଆପଣ ବାପାଙ୍କ ପାଖକୁ ଆସନ୍ତୁ। ଆମେ ତାଙ୍କୁ କଥା ଦେଇଛୁ, ଆପଣ ଆସନ୍ତୁ। ଆମେ ତ ଏକୁଟିଆ ଚାହିଁଲେ କିଛି କରିପାରିବୁନି। ଆପଣମାନେ ଆସନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ବାପାଙ୍କୁ ମେଡ଼ିକାଲ ନେବା, ଟିକେ ବ୍ୟବସ୍ଥା ତାଙ୍କର କରିବା। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣ ଆସନ୍ତୁ ଆଉ ଟିକେ ବାପା ମାଆଙ୍କ ପାଖରେ ପହଞ୍ଚନ୍ତୁ। ଆପଣଙ୍କ ବାପା ବୋଉ ବହୁତ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି।
ତ ହୁଅନ୍ତୁନି।
କ'ଣ କହିବି କିଛି, ସେ ଅଛନ୍ତି ତାଙ୍କ ଦୁଃଖରେ ସେ ରହନ୍ତୁ, ନ ପଚାରନ୍ତୁ।
ଯେତେ ଯାହା ହେଲେ ମା ତ ପିଲାକୁ ଇଏ କହିପାରିବନି, ଖରାପ କରିପାରିବନି।
ମାଉସୀ କିଛି କହିବି ପାରୁନାହାନ୍ତି। ମାଉସୀ କହୁଛନ୍ତି, ଆଉ ମୋ ପୁଅ ଯଦି ବାହାରେ ଅଛି, ସୁଖରେ ଅଛି, ଭଲରେ ଅଛି, ତାହେଲେ ଭଲରେ ଥାଉ। ନ ପଚାରୁଛି, ନ ପଚାରୁଛି, ଆଉ ନାଇଁ ଯଦି ଆସୁନି ଆସୁନି, ଆଉ ମୁଁ କ'ଣ କହିବି ମୋ ପୁଅକୁ? କେତେ ଅଭିମାନ କରୁଛନ୍ତି ଆପଣଙ୍କ ଉପରେ ଦେଖନ୍ତୁ। ପ୍ଲିଜ୍ ଭାଇ, ଆପଣ ପଳେଇ ଆସନ୍ତୁ, ବାପା ମାଆଙ୍କ ପାଖକୁ ଟିକେ ଆସନ୍ତୁ, ଆଇଦର ବାପା ମାଆଙ୍କୁ ପାଖରେ ନେଇକି ରଖନ୍ତୁ।
ଆଜି ଆମେ ପ୍ରଥମ ଥର ପାଇଁ ଆପଣଙ୍କ ଖବର ପାଇକି ଆସିଲୁ, ଆପଣଙ୍କୁ ଦେଖିଲୁ, ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ତଥାପି ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସହିତ ସବୁବେଳେ ଯୋଗାଯୋଗରେ ରହିବା ପାଇଁ। ପ୍ରତି ମାସରେ ଆସିବୁ, ଆପଣମାନଙ୍କୁ କିଛି ଆମ ତରଫରୁ ଯାହା କିଛି ହେଇପାରିବ ଆପଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ଯେହେତୁ ଆମେ ଜାଣିନଥିଲୁ, ପ୍ରଥମ ଥର ଆସିଛୁ, ଆମ ପାଖରେ ଯାହା ଅଛି ଆପଣଙ୍କ ପାଇଁ ଆଜି ଆପଣଙ୍କୁ ଭେଟି ଦେଇକି ଯାଉଛୁ। କିନ୍ତୁ ପୁନର୍ବାର ପୁଣି ଆମେ ଆସିବୁ, ଆପଣଙ୍କୁ ମେଡ଼ିକାଲ ନେବା ବ୍ୟବସ୍ଥା ବି କରିବୁ, ହେଲା। ଆଉ ଯଦି ବି ଏଇ ଖବର ଆପଣ ପୁଅ ପାଖରେ ପହଞ୍ଚେ, ନିଶ୍ଚିତ ପହଞ୍ଚିବ, ତାଙ୍କୁ ମଧ୍ୟ ଆମେ ଚାହିଁବୁ ଯେ ସିଏ କେମିତି ବାପା ମାଆଙ୍କୁ ଶେଷ ସମୟରେ ବାପା ମାଆଙ୍କୁ କେମିତି କରିବା କଥା ତାଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରିବୁ। ତେଣୁ ଆପଣ ମନ ଦୁଃଖ କରନ୍ତୁନି, କାନ୍ଦନ୍ତୁନି, ହେଲା। ସମସ୍ତେ ବହୁତ ଦୁନିଆରେ ଆପଣଙ୍କର ପୁଅ ଅଛନ୍ତି, କିଛି କାନ୍ଦନ୍ତୁନି, ମନ ଦୁଃଖ କରନ୍ତୁନି, ସବୁ ଠିକ୍ ହେଇଯିବ, ସବୁ ଆପଣ ଭଲ ବି ହେଇଯିବେ, ହେଲା। ଦେଖିବା, ସମସ୍ତଙ୍କୁ ଦେଖିବା। ହଉ, କ'ଣ ଅଛି ଟିକେ ଆଣନ୍ତୁ ମଉସାଙ୍କ ପାଇଁ, କ'ଣ ଅଛି ଆମ ପାଖରେ ଦେଖନ୍ତୁ। ଶେଷ ସମୟରେ ତ ଆଉ ବୋଧେ ସବୁ ସରିଯାଇଥିବ ଜିନିଷ, ଆମେ ତ ପୁନର୍ବାର ଆସିବା। ଯାହା କିଛି ଅଛି ଆଜି ଆପଣଙ୍କୁ ଦେଇକି ଯାଉଛୁ, ଆଉ ଆମେ ଆସିବୁ। ଆଉ କ'ଣ କରିବେ, ତାଙ୍କର ତ ଗୋଡ଼ ହାତ ଏଇଭଳିଆ, ଅଣ୍ଟା ତ ଭାଙ୍ଗିଗଲା, ଗୋଡ଼ ହାତ ଚଳିଗଲା, ଆଉ ମେଡ଼ିକାଲ ସୁବିଧା ପଇସା ଅଭାବରୁ କରିପାରିଲେନି। ପଇସା ବି ବର୍ତ୍ତମାନ ସରକାର ସୁବିଧା ଥିଲେ ବି କ'ଣ କରିବେ, ଘର ଦ୍ୱାର ଦେଖିକି ଆମେ ଜାଣିପାରୁନୁ କି?
ଚୁଡ଼ା ଟିକେ ଦେବା, ଏତିକି ଦେବା।
ରହିବାକୁ ଘର ଦୁଆର ଟିକେ ନାହିଁ।
ଆଉ ଜଣେ ଦୁଇ ଜଣ କିଏ ଅଛନ୍ତି ନା?
ଝିଅ ନାହାନ୍ତି?
ଅଛନ୍ତି, ସେ ତାଙ୍କ
ଯାହାହେଲେ ଟିକେ ଝିଅ ହଉ କି ପୁଅ ହଉ ନେଇକି ଟିକେ ମେଡ଼ିକାଲ ଫେଡ଼ିକାଲ ବ୍ୟବସ୍ଥା କରିକି ଟିକେ ଯଦି କରିଥାନ୍ତେ ଆଉ।
ହଉ ମଉସା, ଆମ ତରଫରୁ ଆପଣଙ୍କୁ ଏଇ ଛୋଟିଆ ସାହାଯ୍ୟଟିଏ, ଛତାଟିଏ ରଖନ୍ତୁ। ଆମେ ତ ବେଶୀ ଜାଣିନଥିଲୁ, ଏବେ ହଠାତ୍ ପହଞ୍ଚିଲୁ। ଯାହା ଆମ ପାଖରେ ଜିନିଷ ଅଛି ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ ଦେଲୁ। ମାଉସା, ଆମେ ବିଦାୟ ନେଉଛୁ ଏତିକିରେ। ଆମେ ପୁଣି ଆର ମାସରେ ଆସିବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ଆମେ ୟା ଭିତରେ ପରାମର୍ଶ କରିକି ମେଡ଼ିକାଲ ସହିତ ଆପଣଙ୍କୁ ଜଣେଇବୁ। କିଛି ଫୋନ୍ ଫାନ୍ର ଯୋଗାଯୋଗ ଅଛି କି ଆପଣଙ୍କର? ଫୋନ୍ ନମ୍ବରଟା ଟିକେ ଦେଇପାରିଲେ ଭଲ ହୁଅନ୍ତା। ଫୋନ୍ ନମ୍ବରଟା ଟିକେ ଲେଖିଲ।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଏଠି ମଉସାଙ୍କର ସରିଲା ପରେ ଆମ ନଜରରେ ଆଉ ଜଣେ ମାଉସୀ ପଡ଼ିଲେ, ଯେଉଁଠିକି ତାଙ୍କ ପୁଅକୁ ଧରିଛନ୍ତି। ମାଉସୀ ବି ଆମକୁ ଡାକିକି ଆଣିଲେ, ବହୁତ ବିକଳରେ ଡାକିକି ଆଣିଲେ ଯେ ଆସନ୍ତୁ ଟିକେ ଦେଖିବା ଆମ ପୁଅର କ'ଣ ଅବସ୍ଥା ହେଇଛି।
ସେ ପିଲାଟିର ଅବସ୍ଥା ଦେଖନ୍ତୁ। ତାକୁ ଟିକେ ଆମେ ଦେଖିବା, ତା ବିଷୟରେ ଜାଣିବା।
ଆମେ ଆକ୍ଚୁଆଲି ତାଙ୍କ ଇଏ ଦେଖିବା ପାଇଁ ଆସୁ। ଆକ୍ଚୁଆଲି ଦେଖିବା ଚାଲନ୍ତୁ ସତରେ କ'ଣ ତାଙ୍କର ହେଇଛି। ମାଉସୀ, କ'ଣ ହେଇଛି ପୁଅର?
5 ବର୍ଷ ହେଲାଣି।
5 ବର୍ଷ ହେଲା।
କଥାବାର୍ତ୍ତା କରିପାରୁନି?
ନାଇଁ, ସେମିତି କଥା କାହିଁ, ଖାଇବା ମାଗୁଛି ନା, ଝାଡ଼ା ପ୍ରସା କିଛି ବି କହି ସେମିତି କେତେବେଳେ ବା ଏଇ ମା ଟିକେ କହିଦେଉଛି।
କିଛି କହିପାରୁନି। ଆଚ୍ଛା।
ଏରା ବି ହାତରେ
ଏ ଆଙ୍ଗୁଠିରା ସବୁ ବଙ୍କା ଅଛି ନାଇଁ କି? ଏଇଠି ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ। ଏ ହାତରେ ଦେଖନ୍ତୁ, ତାଙ୍କର ସିଧା ହଉନି।
ପୋଲିଓ ପିଲାଦିନୁ ଜନ୍ମ ବେଳୁ ନାଇଁ?
ଆଙ୍ଗୁଠି ଦିଟା ଆଗ ଦେଖନ୍ତୁ ପୁରା ବଙ୍କା ଅଛି। ଏଟା ଜନ୍ମରୁ ଅଛନ୍ତି। ଏଇଟା ମାଉସୀ କହୁଛନ୍ତି ଜନ୍ମରୁ ତାଙ୍କର ହାତ ଦିଟା ସିଧା ହଉନି। ମୁଁ ବି ଟିକେ ଧରିକି ଇଏ କରିବାକୁ ଚାହିଁଲି।
ହାତ ଦୁଇ ହାତ ଯାକ, ଦୁଇ ଗୋଡ଼
ଦି ହାତ। ମାଉସୀ, ଗୋଡ଼ ଦେଖିବା, ଗୋଡ଼ କ'ଣ ହେଇଛି ଦେଖନ୍ତୁ। ଗୋଡ଼ ବି ହେଇଛି ପୁରା ଇଏ ହେଇଛି, ଗୋଡ଼ ବଙ୍କା ଅଛି, ସିଧା ହଉନି।
ତ ଠିଆ ହେଇପାରୁନାହାନ୍ତି ଆଉ।
ଏମିତି ବାଙ୍କ ଅଛି। ମୁଁ ଭିଡ଼ିକି ଟାଣିଲେ ବି ଇଏ କରିବା ପାଇଁ ଚାହୁଁଛି ବି, ସେଗୁଡ଼ା ବଙ୍କା ଅଛି, ଗୋଡ଼ ଟିକେ ଇଏ ଅଛି। ଚାଲି ମାଉସୀ ଚାଲି ପାରୁଛନ୍ତି ନା ଚାଲି ବି ପାରୁନାହାନ୍ତି?
ଦୁଇ ଗୋଡ଼ ଯାକ।
ଚାଲୁଛି, ଗୋଟେ ଗୋଡ଼ ଏଇଠି ହେଲେ ଗୋଟେ
ଟିକେ ଛୋଟେଇ ଛୋଟେଇ ଚାଲୁଛନ୍ତି। ଚାଲୁଛନ୍ତି।
ଏଇଠି ଖସି ପଡ଼ିଲେଣି ଯେ ଏରା ସବୁ ଖଣ୍ଡିଆ ଦେଲେ।
କିଛି ଦେଖେଇଥିଲେ ମେଡିକାଲ?
ଆଚ୍ଛା, ଟିକେ ଚଲେଇକି ଦେଖିବା ଟିକେ।
ମେଡିକାଲ କୁଆଡ଼େ କୁଆଡ଼େ?
ଆଚ୍ଛା, ବୋଧେ ଲାଗୁଛି ତାକୁ ବହୁତ କଷ୍ଟ ହେଉଛି ଚାଲିଲେ, କାରଣ ମୁଁ ଟିକେ ଚାଲିବା ନା କହିବାରୁ ଛୁଆଟି ପୁରା କାନ୍ଦି ପକାଉଛି। ମୋତେ ଲାଗୁଛି ବହୁତ କଷ୍ଟ ହେଉଛି ବୋଧେ ତାକୁ ଚାଲିବାରେ, ସେଥିପାଇଁ ସେ କାନ୍ଦି ପକାଉଛି, ଚାଲି ପାରୁନି। ଆଚ୍ଛା ମାଉସୀ, ତା ନାଁ କ'ଣ?
ଅଭିଜିତ ରାଉତ।
ତାଙ୍କ ବାପା?
ଅଭିଜିତ ରାଉତ। ତାଙ୍କ ବାପାଙ୍କ ନାଁ?
ପୁଅଟାର ବାପା କ'ଣ କରୁଛନ୍ତି?
ବିପିନ ବିହାରୀ ରାଉତ।
ବିପିନ ବିହାର। ବାପା କ'ଣ କରନ୍ତି? ମୂଲିଆ ମଜୁରୀ କାମ କରନ୍ତି। ଆଚ୍ଛା।
ପୁଅକୁ ଦେଖ ମେଡିକାଲ ନେଇଥିଲେ?
ହଁ, ନେଇଦେଲୁ ଯେ ପଇସା ପତ୍ର ହେଲେ ଯୋଉ ଖର୍ଚ୍ଚ କରିବୁ, ଆଉ କ'ଣ କରିବୁ?
ଆଚ୍ଛା, ପୋଲିଓ ତ ଆଉ ପୋଲିଓରେ କ'ଣ?
ଏ ବେମାର ତ ହେବାକୁ ବହୁତ କଷ୍ଟ ଇଏ ହେବାକୁ।
ଠିକ୍ ଅଛି ମାଉସୀ, ଆମେ ତ ପ୍ରଥମ ଥର ଆଜି ଆସିଛୁ ଆପଣଙ୍କ ଗାଁକୁ। ଆମେ ଜଣଙ୍କ ପାଖକୁ ଆସିଥିଲୁ, ଜଣଙ୍କଠୁ ଆସି 4 ଜଣ ହେଲେଣି ଆମେ।
ଆପଣ କ'ଣ ହେଇପାରିବ, ଆମେ ଚେଷ୍ଟା କରିବୁ।
ତେଣୁକରି ଯାହା ବି କିଛି ଇଏ କରିଛୁ, କିଛିଟା ସାହାଯ୍ୟ କରିକି ଯିବୁ, ଆପଣଙ୍କୁ ଯାହା ବି କିଛି ଦେଇକି ଯିବୁ। ନେକ୍ସଟ ମାସଠୁ ଆମେ ପ୍ରିପାରେସନ୍ ହେଇକି ଆସିବୁ। ଆମେ ଜାଣିଲୁ ଏଠି 4 ଜଣ ଲୋକ ଅଛନ୍ତି, ସେ ନେକ୍ସଟ ମାସଠୁ ଆମେ 4 ଜଣ ପାଇଁ ପ୍ରିପାରେସନ୍ ହେଇକି ଆସିବୁ। ଠିକ୍ ଅଛି, ଆମର ସାର୍ଙ୍କୁ ମୁଁ କହିବି, ସାର୍ ଗାଡ଼ିରୁ କିଛି ସାମାନ ନେଇ ଆସନ୍ତୁ, ପୁଅଟିକୁ ଦେଇଦେବା। ମାଉସୀ, ଆମ ପାଖରେ ଏତିକି ଜିନିଷ ସାମାନ ବର୍ତ୍ତମାନ ପାଇଁ ଅଛି, ଆଉ ନା, ଯାହା ଅଛି ଆମେ ଆପଣଙ୍କୁ ଦେଉଛୁ, ଆପଣ ଗ୍ରହଣ କରନ୍ତୁ। ନେକ୍ସଟ ଟାଇମ୍ ଆମେ ଆସିଲେ ଆପଣଙ୍କ ପାଇଁ ମନ୍ଥଲି
ପୁଅ ପାଇଁ କ'ଣ କ'ଣ ଦରକାର ହେବ ଆମେ ନେକ୍ସଟ ଆଣିବୁ।
ଆଉ କ'ଣ ହେଇଛି କହୁନାହାନ୍ତି? ମୁଁ କ୍ୟାମେରାମ୍ୟାନକୁ କହିବି।
ଦେଖିଲୁଣି, ଦେଖିଲୁଣି।
ଆଉ ଗୋଟେ ବହୁତ ବଡ଼ ଜିନିଷ ଅଛି, ଟିକେ ଦେଖେଇବେ।
ମେଡିକାଲ ଟୋଟାଲ ଟ୍ରିଟମେଣ୍ଟ ଦରକାର।
ଏଇଟା ଟିକେ ପ୍ରାଇଭେଟ ପାର୍ଟଟା ତାଙ୍କର ଦେଖନ୍ତୁ। ମୁଁ କହି ବହୁତ କେତେ ଦେଖନ୍ତୁ, ଛୋଟ ଛୁଆ କେତେ ବଡ଼ କେମିତି ହେଇଛି ଅସୁବିଧା ତାଙ୍କର। ଏତେ ବଡ଼ ଲାଗି ୟାର ଲାଗି ତାକୁ ବହୁତ କଷ୍ଟ ହେଉଛି, ଯେଉଁଥିପାଇଁ ସେ ଚାଲିପାରୁନି। ୟା ପାଇଁ ମାଉସୀ ଡକ୍ଟର ଦେଖାଉନାହାନ୍ତି? ଡକ୍ଟର କ'ଣ କହୁଛନ୍ତି?
ବୟସ
5 ବର୍ଷ ପରେ ଅପରେସନ୍ ହେବ, ଏବେ ଅପରେସନ୍ ହେବନି। ଆଚ୍ଛା, ଠିକ୍ ଅଛି।
ଏବେ କେତେ ବର୍ଷ ହେଲାଣି?
ତାକୁ 5 ବର୍ଷ ଚାଲିଛି, ଆଉ ହେଇନି।
ଆଉ କିଛି ଦିନ ପରେ ତାହେଲେ
ହଉ, ଠିକ୍ ଅଛି, ନା ନା, ଅସୁବିଧା ତାଙ୍କ ବାପା ମା କେହି ପାଖରେ ନାହାନ୍ତି?
ଠିକ୍ ଅଛି, ଦେଖିବା ଆମେ ବି ଯୋଗାଯୋଗ କରିକି ଡାକ୍ତରଙ୍କ ସହିତ କନସଲ୍ଟ କରିବୁ।
ତାଙ୍କ ବାପା ତ ବୁଲି ଯାଇଛି ଆଉ ତା
ମା, ତାଙ୍କ ବୋଉ ସେ ଡାକୁନାହାନ୍ତି। ମୁଁ ପଚାରିବାକୁ ଚାହିଁବି, ତାଙ୍କର ଏଇ ଗୋଟେ ପୁଅ ନା ଆଉ ପୁଅ ଝିଅ କିଏ ଅଛନ୍ତି? ଆପଣ ଏ ଗୋଟେ ପୁଅ ନା? ଦେଖନ୍ତୁ, ଭଗବାନ କେତେ କଷ୍ଟ ଦେଇଛନ୍ତି, ଗୋଟେ ଛୁଆ କେତେ କେଉଁ ହୀନ ଅବସ୍ଥାରେ ପଡ଼ିଛି। ଭଗବାନ ନ କରନ୍ତୁ ଏମିତି କାହାର ନ ହଉ। ତାଙ୍କର ମୁଣ୍ଡ ବି କାମ କରୁନି।
ବାପା କ'ଣ କରନ୍ତି, ପୁଅର ବାପା?
ସାର୍ କ'ଣ କାମ କରନ୍ତି?
କାମ କରୁଛୁ ବୁଲିକି।
ବିଲ ଦିନ ମଜୁରିଆ କାମ କରନ୍ତି। ଦେଖନ୍ତୁ, କେତେ କଷ୍ଟ ଭିତରେ ଅଛନ୍ତି। ଠିକ୍ ଅଛି, ଆର୍ଥିକ ବହୁତ ଅସୁବିଧା ଭିତରେ ସେ ଅଛନ୍ତି।
ଆର୍ଥିକ ଇଏରୁ ମେଡିକାଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ତେଣୁ ଯଦି କିଛି ସାହାଯ୍ୟ
ଇଏ ଚାହିଁବି, ଯେତିକି ମୋ ଦ୍ୱାରା ହେଇପାରିବ, ସାହାଯ୍ୟ ସହଯୋଗ ଆମ ଦ୍ୱାରା ହେଇପାରିବ ଟିମ୍ ଦ୍ୱାରା, ସେତିକି ଆମେ କରେଇବା।
ମେଡିକାଲ ଟ୍ରିଟମେଣ୍ଟ କରିପାରିବେ, ଦେଖେଇ ପାରିବେ, ସୁସ୍ଥ କେମିତି ଶୀଘ୍ର ହେବ।
ଠିକ୍ ଅଛି।
ତେଣୁ ତାକୁ ଆମେମାନେ ସମସ୍ତେ ମିଶିକି ସାହାଯ୍ୟ କରିବା, କେମିତି ହେବ। ଆମର ରହିଲା ଆମ ଇଏ ଭିତରେ ଆମେ ତାକୁ ନିଶ୍ଚିତ ଯୋଗାଯୋଗ କରିକି ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବା, ତାକୁ ନେଇକି କେମିତି ଭଲ ହେବ ତା ବ୍ୟବସ୍ଥା କରିବା।
ହଉ, ଫଟୋ ନେଇନିଅ।
ଧର। କାହିଁକି?
ଇଏ
ଆଉ ହଠାତ୍ ଆମେ ପହଞ୍ଚୁ ଜାଣିନୁ, ନେକ୍ସଟ ମାସକୁ ଆସିବୁ।
ସାର୍।
ହେଲା, ମନ ଦୁଃଖ କରନ୍ତୁ।
ସାର୍, ଛିଡ଼ା ହୁଅନ୍ତୁ।
ହଁ। ଅଭିନୟ ସ୍ୱାଇଁ, ଅଭିଷେକ ସ୍ୱାଇଁ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ମୁଁ କହିବି, ଦେଖନ୍ତୁ, ଇଏ ଆମର ଗୋଟେ ପିଲା ଅଭିଷେକ ସ୍ୱାଇଁ ଏକ ନାୟକ। ଆମେ ବାଟରେ ଗଲା ଭିତରେ ମଧ୍ୟ ଦେଖିଥିଲୁ, ତାପରେ ଖୋଜିଥିଲୁ ମଧ୍ୟ ପାଇନଥିଲୁ। ଆଉ ତମେ ପାଠ ପଢ଼ିଛ? ଦେଖ, ସେ ଠିକ୍ରେ ବି କଥାବାର୍ତ୍ତା କରିପାରୁନାହାନ୍ତି, ଯେଉଁଟାକି ତାଙ୍କର ଜଣାପଡ଼ୁଛି ଏଇଟା ପିଲାଦିନର ପୋଲିଓ ଇଏରୁ ହେଇଛି। ଆଉ ତାଙ୍କର ଘର ମଧ୍ୟ ଏଇ କନ୍ତପଡ଼ା ଗ୍ରାମରେ। ଆଉ ସେ ପିଲାଟି କିଛି କରିପାରୁନାହାନ୍ତି, ତାଙ୍କର ହାତ ଗୋଡ଼ ଠିକ୍ରେ କାମ କରୁନି। ସ୍ୱାସ୍ଥ୍ୟ ଦେଖିବାକୁ ତ ଭଲ ଅଛନ୍ତି। ହଁ, କାମ ହାତର ଜୋର ନାହିଁ, ଯେଉଁଟାକି ହାତ ଜୋର ଇଏ କରିପାରୁନାହାନ୍ତି। ଆଉ ତାଙ୍କ ମୁଣ୍ଡ ବି ଟିକେ ଭଲ ମେଣ୍ଟାଲ ଦୋଷ ଅଛି, କାମ କରିପାରୁନାହାନ୍ତି କିଛି। ଆଉ କ'ଣ ଚାହୁଁଛ ତମେ?
କିଛି ନାହିଁ।
କିଛି ନାହିଁ। କ'ଣ ଖାଇଛ ଆଜି?
ଭାତ ଖାଇନି।
ଭାତ ଖାଇନ?
ଭାତ ଖାଇନି।
ଭାତ ଖାଇଲ? ଆଚ୍ଛା, ହଉ। ଆଉ ବିସ୍କୁଟ ନେବ? ଦିଅ। ଠିକ୍ ଅଛି, ଆମ ପାଖରେ ଯେତିକି ଅଛି। ଦେଖିଲେ ତାଙ୍କୁ ପ୍ରଥମ ଦିନ ଦେଖିକି ବହୁତ ଦୁଃଖ ଲାଗୁଛି ଏଇଭଳିଆ ପିଲାମାନଙ୍କୁ। ତେଣୁ ଆମେ ଜିତୁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, କ'ଣ ଆମ ପାଖରେ ଅଛି ଏ ପିଲାଟି ପାଇଁ କିଛି ବେଶୀ କିଛି ନାହିଁ, ବିସ୍କୁଟଟେ ଧର, ପାଉଁରୁଟିଟେ ଧର।
ନେକ୍ସଟ ମାସରେ ଆସିଲେ।
ନେକ୍ସଟ ଆସିଲେ ତମ ପାଇଁ ଆମେ ଧରିକି ଆସିଥିବୁ, ହେଲା? ହଉ।
ଫ୍ରେଣ୍ଡସ୍, ଆମେ ଏହି ଯେଉଁ ଜାଗାକୁ ଆଜି ଆସି ପହଞ୍ଚିଥିଲୁ, କନ୍ତପଡ଼ାରେ ଆସି ପହଞ୍ଚିଥିଲୁ, ଏ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅନେକ ଗୁଡ଼ିଏ ବ୍ୟକ୍ତିମାନଙ୍କୁ ଆମେ ଦେଖିବାକୁ ପାଇଲୁ ଏବଂ ତାଙ୍କ ଭିତରୁ ଆଉ ଜଣେ ବ୍ୟକ୍ତି ବି ଆସିଛନ୍ତି, ଯିଏକି ହେଉଛନ୍ତି ଜଣେ ୟଙ୍ଗ ଯୁବା ବୟସର। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୋ ପାଖରେ ଭାଇ ଛିଡ଼ା ହେଇଛନ୍ତି। ଭାଇଙ୍କ ନାଁ କ'ଣ? ସନ୍ତୋଷ ରାଉତ। ଭାଇଙ୍କ ନାଁ ହେଉଛି ସନ୍ତୋଷ ରାଉତ। ବୟସ କେତେ? ବୟସ 27। ଏବଂ ଆପଣଙ୍କର ମାନେ କ'ଣ ସମସ୍ୟାଟା କ'ଣ?
କ'ଣ ସମସ୍ୟା?
ଗୋଡ଼ ବିନ୍ଧୁଛି, ଚାଲି ହେଉନି, ଖଣ୍ଡେ କଟିଯାଇଛି, ଏମିତି କଟିଯାଇଛି, ଆଙ୍ଗୁଠି ଭାଙ୍ଗିଛି, ବେକଟା ଭାଙ୍ଗି ଯାଇଛି ଆଉ।
ଗୋଡ଼ ବିନ୍ଧୁଛି ଏବଂ ଆଙ୍ଗୁଠି ଗୋଡ଼ କଟି ଯାଇଛି ଏବଂ ଆଙ୍ଗୁଠି ଗୋଟେ ହେଇଛି,
ଗୋଡ଼ କଟି ଯାଇଛି,
ଗୋଇଠା।
ବେକ ହାଡ଼ ବି କହୁଛନ୍ତି ଭାଙ୍ଗି ଯାଇଛି। ଯେହେତୁ ଆମ ଟିମ୍ ଆଜି ଏଠି
କାମ କିଛି କରିପାରୁନାହାନ୍ତି।
କାମ କରୁନି।
ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଆଜି ପହଞ୍ଚିଥିଲା ଏବଂ ତାଙ୍କୁ ଆମେ କିଛି ତ ବେଶୀ କିଛି ସହାୟତା କରିପାରୁନୁ।
ମୁଣ୍ଡ ଟିକେ କାମ କରୁନି।
ଆପଣ ଜାଣିପାରୁଛନ୍ତି, ତାଙ୍କ ମୁଣ୍ଡ ବି କିଛି କାମ କରୁନି ଏଠି। ଟିକେ ଟିକେ ମାନେ ହେଉଛି ମେଣ୍ଟାଲ ଟାଇପ୍ର ବି ସେ ଅନୁଭବ କରୁଛନ୍ତି, ଆମକୁ କହୁଛନ୍ତି। ତେଣୁକରି ଆମ ପାଖରେ ସେମିତି କିଛି ବେଶୀ କିଛି ତ ଆଉ ନାହିଁ। ଫିର୍ ବି ଆମେ ଭାଇଙ୍କୁ କିଛିଟା, ଆମେ ଯେହେତୁ ଆସିଛୁ, କାହାକୁ ତ ଖାଲି ହାତରେ ଫେରେଇବୁନି। କିନ୍ତୁ ଭାଇଙ୍କୁ ଆମ ତରଫରୁ ଗୋଟିଏ ଛତା ଏବଂ ଭାଇଙ୍କୁ ଗୋଟିଏ ଚପଲ, ଏଇ ଦୁଇଟି ଜିନିଷରେ ଆମେ କେବଳ ଭାଇଙ୍କଠୁ ଏଇ ଗାଁରୁ ବିଦାୟ ନେଉଛୁ ଏବଂ ଆଉ କିଛି ବେଶୀ କିଛି କହିବୁନି। ତେଣୁକରି ଗାଁରୁ ସମସ୍ତଙ୍କଠୁ ଆମେ ବିଦାୟ ନେଉଛୁ ଆମ ଟିମ୍ ତରଫରୁ।